आज ही डाउनलोड करें और अपने पसंदीदा शोज का आनंद लें।
ଆଉ ତୋ ବାପା ମା ଦିଟା ସେମାନେ ଖରାପ ହେଇଗଲେ। ତତେ ଏତେ ସ୍ନେହ ଶ୍ରଦ୍ଧା ଗେଲ ବସର କରିକି ବଢେଇବାର ପରିଣାମ କଣ ଏଇଆ? ମୋ ଗୋଡ଼ ତ ଭାଙ୍ଗିଛି, ମୁଁ ସେଠିକି ଆଉ ଯାଇପାରିବିନି। ତୁ ସେଠି ରହିଲେ ତୋ ଭଲ ମନ୍ଦ କିଏ ବୁଝିବ ରେ ମା? ତୁ ମୋ କଥା ମାନିଯା ମା, ତୁ ସେଠିକି ଯାଆନି, ତୁ ଏଇଠି ରହ, ସେଠିକି ଯାଆନି ମା।
ମା, ଏଠିକି ଆସିବା ପୂର୍ବରୁ ମୁଁ ଆଦ୍ୟାକୁ କଥା ଦେଇକି ଆସିଛି ସେଠିକି ଯିବି ବୋଲି। ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ତୋ ପାଇଁ ସେ ଆଦ୍ୟା ତୋ ମା ଠାରୁ ବି ବଡ଼ ହେଇଯାଇଛି। ଦେଖୁଛ ତ, ଶୁଣ ଆମ ଝିଅ କଣ କହୁଛି।
ସେ ଗୋଟେ 5 ବର୍ଷର ଛୋଟ ଛୁଆ, ଆଜି ପର୍ଯ୍ୟନ୍ତ ସେ ମାର ମମତା ପାଇନି, ସେଥିପାଇଁ ସେ ମୋତେ ନିଜର ବୋଲି ଭାବି ଦେଇଛି। ତା ଛଡ଼ା ମା, ତମେ ଏକଥା ଭୁଲି ଯାଅନି ଯେ ମୁଁ ଆଜି ଆଦ୍ୟାର ମାଙ୍କ ପାଇଁ ବଞ୍ଚିଛି, ତାଙ୍କ ହାର୍ଟ ମୋ ଦେହରେ ଲାଗିଛି। ଯଦି ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିନଥାନ୍ତା, ଆଜି ତମେ କାହାକୁ ଝିଅ ବୋଲି କହୁଥାନ୍ତ, କାହା ଉପରେ ମାନ ଅଭିମାନ କରିଥାନ୍ତ? ପ୍ଲିଜ୍ ମା, ସେ ଛୋଟ ଛୁଆଟାର ମନ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁନି ଆଉ ତା ମନରେ କଷ୍ଟ ଦେବାକୁ। ପ୍ଲିଜ୍ ମା, ପ୍ଲିଜ୍ ବାବା, ମୋତେ କ୍ଷମା କରିଦିଅ। ମୁଁ ଏବେ ଆଦ୍ୟାକୁ ଛାଡ଼ି ରହିପାରିବିନି। ତାକୁ କଥା ଦେଇଛି ମାନେ ମୋତେ ତା ପାଖକୁ ଯିବାକୁ ପଡ଼ିବ।
ହଁ, ତୁ ଯା, ମୁଁ କ୍ୟାବ୍ ବୁକ୍ କରିଦେଉଛି।
ସିଏ କାହିଁକି ଆସିବନି ଅକ୍ଷୟ? କ'ଣ ହେଇଛି?
ହଁ ଭାଇ, କ'ଣ ହେଇଛି? ଡକ୍ଟର ଶୁଭ କ'ଣ କହିଲେ?
ବାବା, ଡକ୍ଟର ଆଣ୍ଟି ତ ମୋ ସହିତ ପ୍ରମିସ୍ କରିକି ଯାଇଛନ୍ତି, ହେଲେ ଆସିବେନି କାହିଁକି?
ଆଦ୍ୟା, ତୁ ଯେମିତି ମୋ ଲାଡ଼ଲି, ତୋ ଡକ୍ଟର ଆଣ୍ଟି ବି ତାଙ୍କ ମା ବାପାଙ୍କର ଠିକ୍ ସେମିତି ଲାଡ଼ଲି। ଯେମିତି ମୁଁ ତୋତେ ମୋ ଠାରୁ ଦୂରେଇବାକୁ ଚାହୁଁନି, ଠିକ୍ ସେମିତି ତାଙ୍କ ବାପା ମା ବି ତାଙ୍କଠାରୁ ଦୂରେଇବାକୁ ଚାହୁଁନାହାନ୍ତି। ହେଲେ ତୁ ଚିନ୍ତା କରନି ଆଦ୍ୟା, ମୁଁ ତୋତେ ତୋ ଡକ୍ଟର ଆଣ୍ଟି ସହିତ ଦେଖା କରିବା ପାଇଁ ଜମାରୁ ବି ମନା କରିବିନି। ତୋତେ ପ୍ରତିଦିନ ସୁପ୍ରିୟା ଆଣ୍ଟି ନହେଲେ ଅନୁରାଗ ଅଙ୍କଲ ତାଙ୍କ ଘରକୁ ନେଇ ବୁଲେଇ ନେଇ ଆସିବେ। ତୁ ଯେତେବେଳେ ବି ଚାହିଁବୁ ଯାଇକି ଦେଖା କରିପାରିବୁ, ମୁଁ ତୋତେ ଅଟକେଇବିନି, ପ୍ରମିସ୍।
ହେଲେ ବାବା, ଡକ୍ଟର ଆଣ୍ଟି ଆସିବେନି କାହିଁକି? ସେ ତ ମୋ ସହିତ ମିଛ ପ୍ରମିସ୍ କରିବେନି।
ମୁଁ ତୋତେ କେମିତି ବୁଝେଇବି ଆଦ୍ୟା? ଆଦ୍ୟା, ବେଳେବେଳେ କିଛି ଲୋକ ପ୍ରମିସ୍ କରି ଭୁଲି ଯାଆନ୍ତି।
ସେ ଲୋକଙ୍କ ଭିତରେ ମୁଁ ନାହିଁ ଅକ୍ଷୟ ବାବୁ। ମୁଁ ମୋ ଆଦ୍ୟାକୁ ପ୍ରମିସ୍ କରି କେବେ ବି ଭୁଲି ପାରିବିନି।
ଡକ୍ଟର ଆଣ୍ଟି, ମୁଁ ଜାଣିଥିଲି ମୋ ଡକ୍ଟର ଆଣ୍ଟି ନିଶ୍ଚୟ ଆସିବେ।
ଆଜି ମୋତେ ଭୁଲ ପ୍ରମାଣିତ କରି ତମେ ନିଜକୁ ସମସ୍ତଙ୍କ ଆଗରେ ମହାନ କରିଦେଇଛ ଶୁଭ। ମୁଁ ତମର ଏ ଋଣ କେବେ ବି ଶୁଝିପାରିବିନି।